ନା, ଯଦି ଦେଖିବା ବିଭିନ୍ନ ଏକ୍ଜିଟ୍ ପୋଲ୍ରେ 17ରୁ 18ଟି ଦେଖାଉଛି, ଓଡ଼ିଶାରେ ସାଂସଦ ଦେଖାଉଛି। ଏଥିରୁ ପୁରା ଜଣାପଡ଼ୁଛି ଯେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ। ଏହା ପଛରେ କାରଣ କ'ଣ?
ଦେଖନ୍ତୁ, ନବୀନ ସରକାର ବିରୁଦ୍ଧରେ ବ୍ୟାପକ ଜନସନ୍ତୋଷ ଅଛି। 25 ବର୍ଷର କୁଶାସନ ବିରୁଦ୍ଧରେ ଲୋକଙ୍କର ତୀବ୍ର ଆକ୍ରୋଶ ଅଛି। ମାନ୍ୟବର ମୋଦିଜୀଙ୍କର ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଏବଂ ମୋଦିଜୀଙ୍କର ବ୍ୟକ୍ତିତ୍ୱ, ଏଥିରେ ଲୋକମାନଙ୍କର ଆକର୍ଷଣ ମୋଦିଜୀଙ୍କ ପ୍ରତି ବଢ଼ିଛି। ନବୀନ ବାବୁଙ୍କର କ୍ରମହ୍ରାସମାନ ଲୋକପ୍ରିୟତା ଏବଂ ମୋଦିଜୀଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟି ସରକାରମାନଙ୍କର ଯେଉଁ ପାରଦର୍ଶୀ ସଫଳତା, ଏସବୁ ମିଶିକରି ଯେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆକର୍ଷଣ ନିର୍ମାଣ କରିଛି ମୋଦିଜୀଙ୍କ ପ୍ରତି। ଏବଂ ସେ ଦୃଷ୍ଟିରୁ ଏଥର ଓଡ଼ିଶାରେ ବିଜେପି ସରକାର କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପାର୍ଲାମେଣ୍ଟରେ ମଧ୍ୟ ଅଧିକ ଏମ୍ପି ଏଥର ଜିତିକିରି ଆସିବେ।